Good morning all of you. ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ ଆମ ଗାଁରେ ଗୋଟେ ପର୍ବ ଅଛି କି ଗର୍ଭଣା ସଂକ୍ରାନ୍ତିରେ ସମସ୍ତେ ଆମର ବିଲରେ ଯାଇକି ଯାଉ କରାହୁଏ ଆଉ ଭୂମି ଦେବତାଙ୍କୁ ପୂଜା କରାହୁଏ। ତ ସେଥିପାଇଁ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି ଏବେ। ଗୁଡ଼, ସଳିତା, ଫୁଲ, ନଡ଼ିଆ ଆଉ ଚାଉଳ, ପତ୍ର ଆଉ ପାଣି। ଆମ ଝିଅ ବି ନେଇକି ଚାଲିଲା ବିଲକୁ। ଚାଲନ୍ତୁ ଯିବା ଆଉ ବିଲରେ ଆମର ଭୋଗ ତିଆରି କରିବା। ଆମ ଗାଁର ବିଲ ସବୁ ଦେଖନ୍ତୁ। ଦେ, ଆମ ଗାଁର ବିଲ ସବୁ ଦେଖନ୍ତୁ। ବିଲରେ ବି ଅଳ୍ପ ଅଳ୍ପ ଧାନ ହେବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଆସି ପହଞ୍ଚିଗଲି ଆମ ଗାଁ ବିଲରେ। ଏଇଟା ହେଉଛି ଆମ ବିଲ। ଏଇଠୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଛି ସେ ଗଛ ପାଖରେ, ଆଉ ସେ ଗଛ ପାଖରେ, ଦେନ୍ ସେ ଗଛ ପାଖରେ। ଏଇଟା ହେଉଛି ଆମ ବିଲ ଆଉ ସେଇଟା ହେଉଛି ଆମ ମୁଠିପାର ବିଲ। ବାପା ଆମ ପାଇଁ ସକାଳୁ ସକାଳୁ କରିଦେଇଛନ୍ତି ଗୋଟେ ଛୋଟ ଚୁଲି। ଏଇଠି ଏବେ ଆମେ ରୋଷେଇ କରିବୁ, ଯାଉ କରିବୁ। ଗର୍ଭଣା ସଂକ୍ରାନ୍ତି ପାଇଁ ଯାଉ ହେବ। ଆଉ ରଖିଛନ୍ତି କିଛି ପେଟ୍ରୋଲ ଡିଜେଲ ମିଶାମିଶି କରିକି ଗୋଟେ ବଟଲରେ ରଖିଦେଇଛନ୍ତି ଆଉ ଜାଳ ରଖିଦେଇଛନ୍ତି ଆମ ପାଇଁ। ଆଉ ଆମେ ଏବେ ଧରିକି ସାମାନ ପହଞ୍ଚିଗଲୁ। ଝିଅ ଏବେ ପାଣି ଆଣିକି ଆସିବ, ତା ଭିତରେ ମୁଁ ମୋର ଅଲଗା କାର୍ଯ୍ୟ କରିଚାଲିବି।
ଆରେ ବା, ବାପା ତ ବଢିଆ ଚୁଲି କରିଛନ୍ତି। ଉଠ, ମୁଁ ଚୁଲି ଲଗାଉଛି। ଦିଆ ଚୁଲିଟା ଯା।
ସେଇ ଝୁଡ଼ି ଭିତରେ ଅଛି, ଏଇଟା ମୁଁ ପକେଇ ଦେଇଛି।
ପାଦୁକ।
ପାଦୁକ ଆଣିଲୁ? ଗୋରି ଆଣିକି ଦେଲେ ନା ତୁ ଗଲୁ ପୁଣି?
ଗୋରି ଆଣିକି ଆଇଲେ ଯେ ଡେରି କରିକି ଆଣିକି ଆଇଲା। ମୁଁ ଅଧା ବାଟ ଗଲି, କହୁଛି ମୋ ଦେହ କଣ ହେଇଯାଉଛି, ତୁ ଆ ଅଧା ବାଟ, ମୁଁ ଯିବି ଅଧା ବାଟ।
ହଉ, ସେ ସାଇଡ଼୍ରେ ଦିଆସିଲି ଆଣିଥିଲି।
ହଁ, ପାଇଲି।
ସାଇଡ଼୍ କରିକି ଟିକେ ବସେ, ଇଏ ଗୁଡ଼ା ଉଠି ଆସିବ ନିଆଁଟା ନହେଲେ। ଯେଉଁଠି ଇଏ ପଡ଼ିଥିଲା ଡିଜେଲଟା, ସେଇଠି ପକେଇଥାନ୍ତୁ ନା।
ଧୀରେ ଧୀରେ ଲାଗୁଛି।
ଲାଗିବ, ଲାଗିବ ସେ। ଲାଗ ଲାଗେ ଚଣ୍ଡୀ, ଖାଇବୁ କୁକୁଡ଼ା ଗଣ୍ଡି। ଲାଗ ଲାଗେ ଚଣ୍ଡୀ, ଖାଇବୁ କୁକୁଡ଼ା ଗଣ୍ଡି। ଲାଗିଲା କ'ଣ? ଏଇ ଛୋଟ ଛୋଟ ଗୁଡ଼ା ଭାଙ୍ଗି ପକା।
ମେଘ ନାହିଁ କି ବିଲରେ ପାଣି ନାହିଁ।
ହୁଁ, କ'ଣ ହବ ଏଥିରେ କହନି? ଧାନ କେତେ କଷ୍ଟ କରିକି ଏଗୁଡ଼ା କରାହେଇଥିଲା।
ଜଳିଲା।
Procedure start. ତୁ କରିବୁ ନା ମୁଁ କରିବି?
ଟିକେ ଚୁଲିଟା ମୁହାଁ ଦେବ। ଏବେ ଆମର ଘିଅ ପଇଲା, ଗୁଆ ଘିଅ, ଦେଶୀ ଗାଈ ଗୁଆ ଘିଅ।
ଜିରାକୁ ଗୋଲମରିଚ ପଇଲା ଆଉ ତେଜପତ୍ର। ପାଣିଟା ଦେଲୁ, ପାଣିଟା। କାନ୍ଦି ପକେଇଲେ।
ଏବେ ଆମର ଚୁଲିରେ ବସିଛି ଗରମ ପାଣି। ତାପରେ ଗୋଟେ ପରେ ଗୋଟେ କାମ କରି ଚାଲିବୁ। ଆଉ ଏବେ ନଡ଼ିଆ ପକାଇବା ପାଇଁ ଯାଉରେ ଖୋଜିଲୁ ପଥର। ଝିଅ ଗୋଟେ କର୍ଣ୍ଣରରେ ପାଇଲା ଗୋଟେ ପଥର। ଜୟ କଳା ଏ ଓମ୍ ସ୍ୱାହା ସ୍ୱାହା ସ୍ୱାହା।
ଦିଖଣ୍ଡ ଏକାଥରେ ହେଇଗଲା ନଡ଼ିଆ।
ଭଲ ମନରେ ତାହେଲେ ନଡ଼ିଆଟି ଆସିଥିଲା। ଆଉ ଲାଗେ ଲାଗେ ଚଣ୍ଡି, ଲାଗେ ଲାଗେ ଚଣ୍ଡି, ଖାଇବୁ କୁକୁଡ଼ା ଗଣ୍ଡି। ଏ
ବହୁତ ଭିତରକୁ ଦେନି।
ଝିଅ ଏବେ ନଡ଼ିଆ କୋରେଇବାରେ ବ୍ୟସ୍ତ। ଲିପି, ଆଖିରେ ଧୂଆଁ ବାଜିକି କେମିତି ଲାଗୁଛି? ଅତ୍ୟନ୍ତ ସୁଖକର। ମୋ ଆଖିରୁ ତ ପାଣି ମରିଗଲାଣି। ଥଣ୍ଡା ଛାଡ଼ିଯିବ ବି, ପାଣି ସବୁ ବାହାରି ପଡ଼ିଲା ଆଖିରୁ।
ମଶା ବି ଆଜି କାନ୍ଦି ପକଉଥିବେ ବିଲରେ ନା?
ହଁ, ମଶା ଯେଉଁ ଗଛ ମୂଳ ମାନଙ୍କରେ ସବୁ ମଶା ରହିଥିବେ ଲୁଚିକି, ମଶା ମରିଯିବେ।
କହିବେ ଆମ ଶତ୍ରୁ ଆସିଗଲେ ଆଜି।
ଏ ଦିଳ୍ପନା ବୋଧେ ବହୁତ ଜଲ୍ଦି ପଳେଇଥିଲେ।
ସେ ମନ୍ଦିର ଯାଇନଥିଲେ। ତାଙ୍କ ବଡ଼ ବୋଉ ଯାଇଥିଲା ମନ୍ଦିର, ସେ ଯାଉ କରି ଆଇଲେ ହେରି।
ତାଙ୍କର ସରିଗଲା। ଆଉ ଧୂଆଁ, ପ୍ରଖର ଧୂଆଁ, ଆଖି କଣ ହେଇଗଲାଣି ଧୂଆଁରେ। ସେ ଗଛ ଗୁଡ଼ା ହଲଚଲ ହେଇକି କହୁଛନ୍ତି, ନା ନା, ଆମକୁ ଧୂଆଁ ଦିଅ ନା, ଆମେ ଶୁଖି ଯାଉଛୁ।
ପାରୁଛ ଯଦି ଆମକୁ ପାଣି ଦିଅ ଧୂଆଁ ବଦଳରେ।
ହଁ ବା, ପାଣି ନାହିଁ ଦେଖୁନୁ। କ'ଣ କହିବୁ, ବର୍ଷା ଗୋଟେ ହେଲାନି। ଇଏ ହେଉଛି ଆମର ଦୁଃଖ କାହାଣୀ, ଆଉ କ'ଣ କରିବା। ଗଛ ମୂଳରେ ଟିକେ ବି ପାଣି ନାହିଁ। ବାପା ବୋଧେ ଏଇ ମଝିରୁ ମଝିରୁ ବାଳୁଙ୍ଗା ଗୁଡ଼ା କାଟି ନେଇ ଯାଉଛନ୍ତି, ବୁଝିଲୁ? ବାପା ଜାଣୁଛନ୍ତି କେମିତି କେଜାଣି କୋଉରା ଧାନ କୋଉରା ବାଳୁଙ୍ଗା। ମୋତେ ସବୁ ସମାନ ଦେଖାଯାଉଛି। ପ୍ରିଭିୟସ୍ ଇୟର୍ ଆମ ଇଏ ବିଲରେ ବହୁତ ସାରା ପାଣି ଥିଲା, ମାଛ କେତେ ସାରା ଆମେ ଖାଇଥିଲୁ, ଶୁଖୁଆ କରିଥିଲା, ମାଛ ଧରା ହେଉଥିଲା। ସଂକ୍ରାନ୍ତିରେ ଅବଶ୍ୟ କହିବା କଥା ନୁହଁ, କିନ୍ତୁ ଆମର ଧରା ହେଉଥିଲା ଏ ବିଲରୁ ବହୁତ ସାରା ମାଛ। ଆଉ ଏ ବର୍ଷ ପାଣିର ବି ନାହିଁ, ଶୁଖିଲା ବିଲରେ କ'ଣ ମାଛ ମାରିବୁ? ଆବେ ଲିପି, କଙ୍କଡ଼ା ବେ, ଟ୍ରିଙ୍ଗ ଟ୍ରିଙ୍ଗ। କଙ୍କଡ଼ା। ସରିଲା ନଡ଼ିଆ କୋରା? ହଉ ଆଉ। ଲିପି ଏବେ ଆମର ମନ୍ଦିରରୁ ଆଣିଥିବା ପାଦୁକା ଯାଇ ବିଲରେ ଛିଞ୍ଚିଲା। ହୁଁ, ହେଲା ହେଲା, ପିଡ଼ିଆ ତ ଆଉ ସାର ପଇଲା। ହେ ପ୍ରଭୁ ଭୋଳା ବାବା।
ଏକାଥରେ ବୋଉ ମିଶେଇକି ଦେଇଦେଇଛି।
ଲୁଣ ଚାଉଳ ନା? ଲୁଣ ଚାଉଳ
ଚାଉଳ ଜାଇ ବୋଉ ଏକାଥରେ ସବୁ ମିଶେଇକି ଦେଇଦେଇଛି। ଆମେ ଏବେ ପାଣି ଫୁଟିଗଲା, ଆମେ ଆକୁ ପକେଇଦେବା।
ପକାଅ ପକାଅ, ଜଲ୍ଦି ପକାଅ। ଅଳ୍ପ ଟିକେ ପାଣି ନେଇକି ଇଏ କରିକି ଦେଇଦେ। ହୁଁ, ଥାଉ।
ଦେଇ, କ'ଣ କରୁଛୁ ଏମିତି?
ଯାଉକୁ ଚାହିଁକି ରହିଛି, ଗୁଡ଼ ପକେଇବି। ସରିଲେ ଖାଇକି ଯିବି, 2ଟାରେ ଡ୍ୟୁଟି ଅଛି।
ଆଜି ଛୁଟି, ବିଦାୟ।
ଆଜି ବିଦାୟ, ଘରୁ ଛୁଟି।
ଘରୁ ଛୁଟି, ଭୁବନେଶ୍ୱରକୁ ଆଜି ବିଦାୟ।
ପୁଣି ଯାଇକି କର୍ମମୟ ଜୀବନ, ପୁଣି ଯିବି। ଜଲ୍ଦି ଜଲ୍ଦି ଗଲେ ଡ୍ୟୁଟି ଯିବି।
ଏ ଆମେ ଯାଉ, ଉତୁରି ଆଇଲା।
ଉତୁରିଲା ଯାଉ, ଉତୁରିଲା ପାଣି ଉତୁରିଲା।
ଥିଲି ଚୁଲିରେ, ସେ ତ ଉତୁରି ଗଲା ରେ। ଆଜି ଟିକେ ଜାଳ ଟିକେ ମୁହାଁଇ ଦିଆ ଯେ।
ତତେ ଗୀତ ଲେଖିବାକୁ ଦେବେ ତ। ଏ ଜଳୁଛି ଜଳୁଛି, ସେ ବାଉଁଶ ପତ୍ର ଜଳୁଛି, ଜମା ତାକୁ ହଲଚଲ
କରନି। ଦେଖାଯାଉନି କିଛି।
ତୁ ସେ ଧୂଆଁ ପଟେ ଠିଆ ନା, ଏଇ ସାଇଡ଼୍ ଲେଫ୍ଟ ସାଇଡ଼୍ ଠିଆ, ରାଇଟ୍ ସାଇଡ଼୍। ବଢ଼ିଆ ଜଳୁଛି ସେ। ଟିଙ୍ଗ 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 ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ।
ଆମର ଲକ୍ଷ୍ମୀ ମା ଆଉ ଜେନା ଭୂଇଁଆ ଆଜି ଯାଉ ଖାଇବା, ଆମ ହାତ ତିଆରି ଯାଉ ଖାଇବା ଆଜି।
ୟେସ୍। ଏବେ ଗୁଡ଼କୁ ପକେଇ ଦିଅ।
ଆଉ ଟିକେ ଫିଟୁ।
ଅଧିକ ଫିଟେଇ ଦେଲେ ପୁଣି ଏଇଟା ହାତ ପରିକା ହେଇଯିବ। ଦେଖୁନ ଟିକେ। ହବ ଏଥର ଗୁଡ଼ ପକେଇଲେ। ଗୋଲମରିଚ ବି ପଡ଼ିଥିଲା ସେଥିରେ, ପକେଇକି ଆଣିଥିଲି। ଗୋଲମରିଚ, ତେଜପତ୍ର, ଘିଅ, ନଡ଼ିଆ, ଜାଇ ଚାଉଳ, ଗୁଡ଼, ତୁଳସୀ ପତ୍ର।
ତୁଳସୀ ପତ୍ର ପକେଇ ଦଉଛି।
ହୁଁ, ପକେଇଦେ।
ତୁଳସୀ ପତ୍ରଟା ପକେଇଲେ ଯାହା ଦୃଷ୍ଟି ଥିବ ସେ ସବୁ ଆଡ଼େଇ ଦବ।
ହଁ, ଗୁଡ଼ ଗୁଡ଼ ଯାଉ ଖାଇ ଆମ
ଗୁଆ ଘିଅ, ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ। ଜୟ କଳା, ଘରୁ ପଳା। ବାକି ଯାହା ଅଛି ଗୁଡ଼ ପଣା କରିକି ବିଲରେ ଢାଳିଦବୁ।
ଗୁଡ଼ ପଣା ଅଗ୍ନିକି ଢାଳିଦେବା। ଯାହା ଅଛି ଅଗ୍ନି ବି ଶାନ୍ତ ହେଇଯିବେ।
ଏବେ ଛାଡ଼ିଦିଏ ତାକୁ ତା ବାଟରେ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତା, ଛୁଇଁ ପାରିବନି ମତେ, ହଁ, ବରଷା ଖରା କି ଶୀତ। ଆଖି କିଆରିରେ କୁନି ଆଞ୍ଜୁଳିରେ ଭରିଦବ ଆଣି ଯିଏ ସୁନା ସପନ। ଓ ମୋ କଳା ନନ୍ଦନ ମୁକୁଳ ନନ୍ଦନ। ବିଲୁକୁ ଗଳି ପଇଲା। ଧୂଆଁ ପାଇ ପାଇ ମଶା ଯେମିତି ଗଳି ପଡ଼େ, ଲିପି ଧୂଆଁରେ ରହି ରହି ବିଲୁ ଗଳି ପଇଲା।
ଯାଉ ହଉଛି, ଯୋଉ ମଜା ଲାଗୁଛି, ଖୁସି ବି ଲାଗୁଛି, ମଜା ବି ଲାଗୁଛି, ଲୁହ ବି ବୋହୁଛି, ଦୁଃଖ ବି ଲାଗୁଛି, ସୁଖ ବି ଲାଗୁଛି, ସବୁ ଯାକ ମତେ ଏଇଠି ଲାଗୁଛି।
ଖରାରେ ଦେହ କ'ଣ ହେଇଗଲାଣି।
ଖରା, ସୂର୍ଯ୍ୟ କିରଣ ପଡୁଛି, ଏପଟୁ ଧୂଆଁ ବାଜୁଛି, ଏପଟୁ ବିଲରେ ପଡୁଛି, ଏପଟୁ ଲୁହ ବି ବୋହି ପଡୁଛି। ସବୁ ସୁଖ ଦୁଃଖ ଏଇଠି, ଲୁହ ସବୁ ଏଇଠି ବାହାରି ପଡୁଛି ମୋର।
ତୁ ଯୋଉ ଆଇଲାଇନର ଆଉ କାଜଲଟି ଲଗେଇଥିଲୁ, ଭାରି ସୁନ୍ଦର ଦେଖାଯାଉଛି ମୁହଁଟି ତୋର। ଏ
ମେକଅପ୍ ଛାଡ଼ିଗଲାଇଁ।
ମେକଅପ୍ ନେଇ କ'ଣ ଆସିଥିଲୁ କି?
ଯାଇଥିଲି ମନ୍ଦିର ପରା, ଆଉ ମେକଅପ୍ ନେଇକି ଯିବିନି ମନ୍ଦିରକୁ?
ଓହୋ, ହୁଁ, ଠାକୁର କଣ ଶୁଣିବେ?
ଠାକୁର ଦେଖିବେ ଏଇ ଝିଅଟା ଏମିତି ମେକଅପ୍ ହେଇକି ଆଇଛି ମନ୍ଦିର, ଯାହା ହଉ।
କହେ ଯାହା ହଉ ଗ୍ରୁମିଂ ଅଛି, ଆଉ ପିଲାଟା ଗ୍ରୁମିଂ ଅଛି। ଇଏ ନିଜେ ସଜ ହେଉଛି ମାନେ ମୋତେ ବି ସଜ କରେଇବ। ଆଉ ଏବେ ଆମର ଭୋଗ ଜଷ୍ଟ ପ୍ରସ୍ତୁତ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମର ଭୋଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ। ଲିପି, ଆଉ କେତେ ଟାଇମ୍ ଲାଗିବ?
5ଟା।
5 ମିନିଟ୍। ମୋତେ ଲାଗୁଛି 5ରୁ 10 ମିନିଟ୍ ଲାଗିଯିବ। ଦେଖିବା, ହେଇଯିବ ମ, ଜଲ୍ଦି ହେଇଯିବ ଆହୁରି। ଲିପି ଆଖିର ଲୁହ କହୁଛି ଭୋଗଟି ନିହାତି ସକ୍ସେସଫୁଲ୍ ହେବ, ଟେଷ୍ଟି ହେବ, ଠାକୁରଙ୍କ ମନକୁ ପାଇବ, ଆଉ ଆମେ ବି ସବୁ ଯେଉଁ ଖାଇବୁ ଆମ ମନକୁ ବି ପାଇବ। ଲୁହ ଆଉ ପକେଇଦେନୁ ତ?
ଆଉ ମୁଁ ଲୁହ ପୋଛି ଚାଲିଛି ଅନର୍ଗଳ।
Ready ready.
ଆଉ ବାକି ନାହିଁ ମୋ ଲୁହ, ଏବେ ହେଇଗଲା।
ଜୟ କଳା, ଜୟ କଳା। ଦେଖିକି ଧୀରେ ରଖେ, ପ୍ଲେନ୍ ଜାଗାରେ, ଗଡ଼ାଣିଆ ଉଠାଣିଆ ଜାଗାରେ ରଖନା।
ଏବେ ଯାଉ ଟିକେ ପକେଇଦେବା ପିଠା ଦେହରେ।
ଚୁଲିରେ ପକେଇଦେ।
ହେ ପ୍ରଭୁ ଅଗ୍ନି ଦେବତା।
ଅଗ୍ନି ଦେବତା ଶାନ୍ତ ହୁଅ, ଶାନ୍ତ ହୁଅ। ଗୁଡ଼ କଣ ପକେଇଦେ। ଶାନ୍ତ ହୁଅ, ଶାନ୍ତ ହୁଅ, ଅଗ୍ନି ଦେବତା ଶାନ୍ତ ହୁଅ। ପାଣି ପକେଇଦେବା କି?
ଟିକେ ପକେଇଥା, ବନ୍ଦେଇ ଆହୁରି।
ଏଠି ରଖିଥା ବନ୍ଦେଇବାକୁ, ଏତିକି ହବ। ଅଗ୍ନି ଦେବତା ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ଦେଇ ଆସିଲି।
ରହ, ବୋଇତା ଗୁରା ଏକାଠି କରିଦେ।
ଗୋଟେ ତଳେ ପଡ଼ିଯାଇଛି।
ମାଇଲୁ ଟିକେ।
ମାରିବି? ଦୁଇଟାଙ୍କ ଜଏଣ୍ଟ କରିଦେ ଧୂପକାଠି, ଆଗ ପଛ ହେଇକି ଅଛି।
ଏଇ ଧୂପ ଏଠି ଲାଗିନି ବୋଧେ। କିଛି ସମୟ ଜଳିବାକୁ ଦେବୁ ନା, ସାଙ୍ଗେ ସାଙ୍ଗେ ଟେକି ଦେଉଛୁ ସବୁ ହେଉନି। ପବନ ହେଲେ ସେ ଆପେ ଜଳିବ। ଧୂପ ଏଠି ଲଗେଇଦେ। ଏବେ ଭୋଗ ବାଢ଼। ହେ ମା ଲକ୍ଷ୍ମୀ ଠାକୁର। ପ୍ରଭୁ ଜେନା ଭୂୟାଁ ଠାକୁର। ସଳିତା ଧରିକି ବୁଲେଇ ଦେଲୁ। ରଖିଦେ, ପକେଇଦେ, ରଖିଦେ, ମା ଜାଣିଛନ୍ତି। ପ୍ରଭୁ।
ଆଉ ଗୋଟେ ଠି ଲକ୍ଷ୍ମୀଙ୍କ ପାଇଁ ଦିଆହେଲା, ଆଉ ଗୋଟେ ଠି ଜେନା ଭୂୟାଁଙ୍କ ନାଁରେ ଦିଆହେଲା, କାହିଁକିନା ସେ ଆମର ସବୁବେଳେ ଜଗନ୍ତି ବିଲବାଡ଼ି ଯାହା ହୁଏ ଅସୁବିଧା ସୁବିଧାରେ। ଏବେ ଆମର ସମାପ୍ତ ହେଲା।
ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା।